ବିଜେଡି ନାରୀନେତ୍ରୀ ସୁଜାତା ମିଶ୍ରଙ୍କ ପୁତ୍ର ଉମାକାନ୍ତ ମିଶ୍ରଙ୍କ ଦୀର୍ଘ 6 ଦିନ ବିତି ଯାଇଛି, ଏଯାବତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପାଟକୁରା ପୋଲିସ? ଏହାକୁ ନେଇକି ଆମେ ଯଦି କହିବା, ସିଧାସଳଖ ଅଛୁ ଆଜି, ତାଙ୍କ ପତ୍ନୀ ଅଛନ୍ତି, ଯାହାକୁ ସିଧାସଳଖ ଯିବା। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ତାଙ୍କ ପରିବାର ଏବେ ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ସ୍ୱାମୀ ଦୀର୍ଘ 6 ଦିନ ମୃତ୍ୟୁବରଣ କଲେ, ଆପଣଙ୍କୁ ନିର୍ମମ ଭାବେ ଆପଣଙ୍କ ସ୍ୱାମୀଙ୍କୁ ହତ୍ୟା କରାଗଲା, ଏହାକୁ ନେଇ ଆପଣ କ'ଣ କହିବେ?
ଏହାକୁ କହିବି ଯେ ଏପର୍ଯ୍ୟନ୍ତ ତ ସୁଜାତା ମିଶ୍ର, କଳ୍ପନା କର ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ମୋ ସ୍ୱାମୀ ମୋ ପାଇଁ ଯାହା, ମୋ ସ୍ୱାମୀ ମୋ ପାଇଁ ହଉ କି ମୋ ଛୁଆ ପାଇଁ ଯାହା ବି କିଛି ସବୁ କରିଥିଲେ, ସୁନା ଗହଣା ଯାହା ବି, ମତଲବ ATM card ହେରିକା ସବୁ ସର୍ବହାରା ମୋ ସାନ ଯାଆ ନେଇଯାଇଛି। ଆଉ ଏପର୍ଯ୍ୟନ୍ତ କିଛି ଧରା ନାହିଁ। ମୁଁ କେମିତି ଚଳିବି, ମୋ ଛୁଆ କ'ଣ ଭବିଷ୍ୟତ କ'ଣ, ମୁଁ କ'ଣ କରିବି, ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ଆମେ 6 ଦିନ ହେଲାଣି କିଛି ବି ଖାଇନୁ।
ଏହାକୁ ନେଇ ପୂର୍ବରୁ ଏମିତି ଷଡ଼ଯନ୍ତ୍ର ରଚିଥିଲେ ନା ସିଧାସଳଖ ସେଦିନ ଆକ୍ରମଣର ଶିକାର କଲେ?
ନାଇଁ, ଏଇଟା ଷଡ଼ଯନ୍ତ୍ର ହେଇକି ହେଇଛି।
ଆପଣ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଏଇଟା ତ ମୋ ସ୍ୱାମୀଙ୍କ ମର୍ଡ଼ର ହେଇଛି, ଆଉ ପୂର୍ବରୁ ବି ହେଇଛି। ମୁଁ ଏଫଆଇଆର୍ ବି ଦେଇଛି, କିନ୍ତୁ ପୋଲିସ ପ୍ରଶାସନ କିଛି ଷ୍ଟେପ୍ ବି ନେଇନଥିଲେ। ମୁଁ ଏଫଆଇଆର୍ ବି ଲେଖିଥିଲି, ଯଦି ଆମ ଚାରି ଜଣଙ୍କର କିଛି ବି ହେଇଥାଏ ତାହେଲେ ସେମାନେ ଦାୟୀ, କିନ୍ତୁ କିଛି ପୋଲିସ ଷ୍ଟେପ୍ ନେଲାନି ଆଜି, ଯାହାଦ୍ୱାରା ମୋ ସ୍ୱାମୀଙ୍କ ମୃତ୍ୟୁ ବି ହେଇଗଲା।
ଆପଣ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଯେ ଜଲ୍ଦି ସୁଜାତା ମିଶ୍ର, କଳ୍ପନା କରକୁ ଆରେଷ୍ଟ କରାଯାଉ। ଆଉ ମୋ ସ୍ୱାମୀ ମୋ ପାଇଁ ହଉ, ମୋ ସ୍ୱାମୀ ଛୁଆ ପାଇଁ ଯାହା ବି ସବୁ କିଛି ରଖିଥିଲେ କଳ୍ପନା କର, ସବୁ ତାକୁ ସିଏ ନେଇଯାଇଛି। ତ ମୁଁ ଚାହୁଁଛି ମୋ ଯାହା ବି ସବୁ କିଛି ନେଇଛି, ମୋତେ ମୋ ଜିନିଷ ସକ ସବୁ ମିଳିଯାଉ। ଯାହା ବି ମୋ ସ୍ୱାମୀ ମୋ ପିଲାଙ୍କ ନାଁରେ କରିଥିଲେ, ଯାହା କରିଥିଲେ, ମୋତେ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ। ଆଉ ମୋ ଛୁଆମାନେ କେମିତି ରହିବେ, କେମିତି ପାଠ ପଢ଼ିବେ, କ'ଣ କରିବେ, ତାଙ୍କ ଭବିଷ୍ୟତ ପୁରା ଖରାପ, ନଷ୍ଟ।
ଆଉ ଗୋଟେ କଥା ପ୍ରଶ୍ନ ଅଛି ଏଠି, ଯେତେବେଳେ ବିଜେଡି ଦଳର ହିସାବରେ କାମ କରି ଆସୁଥିଲେ ଆପଣଙ୍କ ଶାଶୁ, ଏହାକୁ ନେଇ କୌଣସି ପଲିଟିକାଲ ପ୍ରେସରାଇଜ ହେଉନି ତ? କୌଣସି ଯଦି କହିବା ଥାନାକୁ ପ୍ରେସରାଇଜ କରାଯାଉନି ତ ପାଟକୁରା ପୋଲିସ ଏହାକୁ ନେଇ?
ସୁଜାତା ମିଶ୍ର ସେଫ୍ ଅଛନ୍ତି କି କଳ୍ପନା କର ସେଫ୍ ଅଛନ୍ତି, ନିଶ୍ଚିନ୍ତ ଏଥିରେ ସାବିତ୍ରୀ ଅଗ୍ରୱାଲର ହାତ ଅଛି, ତାଙ୍କ ପୁଅ ବବୁଲର ବି ହାତ ଅଛି, ବାରିମୂଳର ନାରାୟଣ ତାଙ୍କର ବି ହାତ ଅଛି। ଯଦି ତାଙ୍କର ହାତ ନଥିଲେ ଦୁଇ ଜଣ ସ୍ତ୍ରୀ ଲୋକ ଜମା ଖୁଲମ ଖୁଲା ହିଁ ବୁଲି ନଥାନ୍ତେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ କହୁଥିଲେ ତାଙ୍କ ପତ୍ନୀ, ଏବଂ ତା ସିଧାସଳଖ ଯିବା, ତାଙ୍କ ପୁଅ ଏବଂ ଝିଅ କୁନି କୁନି ପିଲା ଅଛନ୍ତି, ତାଙ୍କ ସହିତ ସିଧା ପଚାରିବା। କ'ଣ କହିବେ ବାବା, ଆପଣଙ୍କ ବାପାଙ୍କୁ କେମିତି ମାରିଲେ, ହତ୍ୟା କଲେ?
କାଠ ଫଳିଆରେ ସବୁଥିରେ ବାଡ଼େଇଛନ୍ତି, ତାୱାରେ।
କିଏ ବାଡ଼େଇଥିଲା?
ଖୁଡ଼ି, ମା, ଦାଦା, ନନା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ କହିବା, କୁନି ପିଲା ବି ମଧ୍ୟ ଦେଖିଛନ୍ତି ଯେତେବେଳେ ନିର୍ମମ ଭାବେ ନିଜ ବାପାକୁ ହତ୍ୟା କରାଗଲା। ଏହାକୁ ନେଇ ଯଦି କହିବା ଆମେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ପାଟକୁରା ଥାନା ଅଧିକାରୀଙ୍କୁ ବାରମ୍ବାର ଏଠି ଯଦି କହିବା ଆଲୋଚନା ସମାଲୋଚନାରେ ଚାଲୁଛି, କ'ଣ ପାଇଁ ପାଟକୁରା ପୋଲିସ ଏଭଳି ଭାବରେ ଆଗରୁ ଯେତେବେଳେ ଏଭଳି ବିବାଦ ଘେରରେ ଥିଲା ଏବଂ ଆଗରୁ ମଧ୍ୟ ଦ୍ୱନ୍ଦ୍ୱ ଯେତେବେଳେ ପରିବାରକୁ ନେଇ ଚାଲିଥିଲା, ଯେତେବେଳେ ଲିଖିତ ଭାବରେ ଦେଇ ଆସୁଥିଲେ, କାହିଁକି ପାଟକୁରା ଥାନା ଅଧିକାରୀ ଏହାକୁ ପ୍ରତି ଦୃଷ୍ଟି ଦେଉନଥିଲେ? ଏହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ କହିବା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ତାଙ୍କ ଭଉଣୀ, ଭଉଣୀଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା?
ବଡ଼ ବଡ଼ ଟିମ୍, ଏତେ କ୍ରିମିନାଲ ସାଙ୍ଗେ ସାଙ୍ଗେ ଧରା ପଡ଼ୁଛନ୍ତି। ଏମାନେ ଏଇଠି ଥିବେ ନା ଓଡ଼ିଶା ବାହାରକୁ ପଳେଇଛନ୍ତି? ତାଙ୍କୁ କ'ଣ ପାଇଁ ସାଙ୍ଗେ ସାଙ୍ଗେ? ନିଶ୍ଚୟ ଥାନାବାଲା ଯେହେତୁ ଏଇ ପାଖ ଆଖରେ ସେ ପୁରା ଖ୍ୟାତି ହେଇକି ରହିଥିଲେ, ତ ସେଥିପାଇଁ ସେ ବୋଧେ ସେଫ୍ରେ ରହିଯାଉଛନ୍ତି। ଠିକ୍ ସେ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ଇଏ ଧରା ହେଇପାରିବେ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ବିଶ୍ୱାସ କିଛିଟା ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ନାହିଁ। ନହେଲେ 6 ଦିନ ହେଲାଣି ସେମାନେ ଏଇଠି ଥିବେ, କୁଆଡ଼େ ଯାଇ ଓଡ଼ିଶା ବାହାରକୁ କେବେ ଯାଇନଥିବେ।
ଉମାକାନ୍ତଙ୍କ ମା ସୁଜାତା ମିଶ୍ର, ସିଏ ବର୍ତ୍ତମାନ ଫେରାର ଅଛନ୍ତି ବୋଲି ଆପଣ କହୁଛନ୍ତି।
ହଁ।
ବର୍ତ୍ତମାନ ସେ କୋଉଠି ଥାଇପାରନ୍ତି ବୋଲି ଆପଣଙ୍କୁ?
ଆଇଦର ଭୁବନେଶ୍ୱର ତାଙ୍କ ଭଉଣୀଙ୍କ ଘରେ ଯଦି ଥିବେ, ନହେଲେ କାହା ଫାର୍ମ ହାଉସ୍ରେ, ତାଙ୍କ ନେତା, କୁଜି ନେତା ଏସବୁ କାହା ଫାର୍ମ ହାଉସ୍ରେ ଥିବେ। ନିଶ୍ଚୟ ଏଇଠି ହିଁ ଅଛନ୍ତି। ଠିକ୍ ସେ ପୋଲିସ ତାଙ୍କୁ ଧରୁନି, ଚାହୁଁନି ଧରିବା ପାଇଁ।
ନିଶ୍ଚିତ ଭାବେ କହିବା, ଯେତେବେଳେ କୁନି ପିଲା ବାପା ମାଆଙ୍କୁ ଯେତେବେଳେ ଛେଉଣ୍ଡ କଲେ, ବାପାକୁ ମାରିଦେଲେ, ଆପଣ କେମିତି ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବେ? ଏହାକୁ ନେଇ କ'ଣ କହିବେ?
ସେଇଟା ମୁଁ କହିପାରିବିନି, କାରଣ ଏପର୍ଯ୍ୟନ୍ତ ଦୁଇ ଜଣ ଧରା ହେଇନାହାନ୍ତି। ଆଉ ଗୋଟେ ଜିନିଷ ହେଲା, ସୁଜାତା ମିଶ୍ରଙ୍କ ଦୁଇ ଭଉଣୀ ସୁଲତା ସାହାଣୀ ଆଉ ଜଣେ ଆସିଥିଲେ, ଦୁଇ ଜଣଙ୍କ ଦୁଇ ଭଉଣୀ, ସାନ ଭଉଣୀଙ୍କ ନାଁ ମୋର ମନେ ପଡ଼ୁନି। ସେ ଦୁଇ ଜଣ ଆସିଥିଲେ ପାଟକୁରା ଥାନାକୁ। ଯଦି ବି ତୁମେ ଆସିଥିଲ, ପିଇସି ଶାଶୁ ମା କିଏ, ମାଉସୀ କିଏ, ଯଦି ତୁମେ ମା ଶାଶୁ ମାନେ ଭଉଣୀ ହିସାବରେ ତୁମେ ଯଦି ପାଟକୁରା ଥାନାକୁ ଆସିଥିଲ, ନିଶ୍ଚିତ ତୁମେ ମୋ ପାଖକୁ ଯାଇପାରିଥାନ୍ତ। କେନ୍ଦ୍ରାପଡ଼ା ଆସିଲେ ସେ ଭଲ ବେଳେ ଯଦି ନ ଆସିଲେ, ମୋ ସ୍ୱାମୀଟା ମରିଗଲା, ଆସିକି ତୁମେ ଠିଆ ହେଇପାରିଥାନ୍ତ। ସେ ଦୁଇ ଜଣ କ'ଣ ପାଇଁ ଆସିଥିଲେ ଏଠି, କ'ଣ ପାଇଁ? ଆଉ ମୋର ଡାଉଟ୍ ଅଛି, ତାଙ୍କ ଭଉଣୀ ବି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ଆଉ ସବୁବେଳେ, ଏବେ ବି ନୁହଁ, ଦୀର୍ଘ 12 ବର୍ଷ ହେଇଗଲା ମୋର ବାହାର ହେଇଗଲାଣି। 12 ବର୍ଷ ପର୍ଯ୍ୟନ୍ତ ଏଠି ସମସ୍ତେ ରାତି 12ଟା ନାହିଁ, ଗୋଟେ ନାହିଁ, ଦୁଇଟା ନାହିଁ, ସବୁବେଳେ ପଟିକା ଲୋକ ଗୁଡ଼ାକ ଏଇଠି।
ବର୍ତ୍ତମାନ ଆପଣ କେମିତି ଚଳିବେ? ଏଇ ଯେଉଁ ପିଲା ପୁଅ ଝିଅଙ୍କୁ ନେଇ ଛୋଟ ପିଲା କେମିତି ଚଳିବେ?
ଯାହା ତ ମୋ ସ୍ୱାମୀ ମୋ ପାଇଁ, ମୋ ପିଲାଙ୍କ ପାଇଁ ଯାହା ତ ସବୁ କରିଥିଲେ, ମୋ ଭବିଷ୍ୟତ ପାଇଁ ସବୁ ତ ମୋ ମୋ ସାନ ଯା ସବୁ ମୋତେ ଛାରଖାର କରିକି, ସବୁ ସର୍ବନାଶ କରିକି ନେଇକି ପଳେଇଲା। ଏବେ ମୁଁ କେମିତି ଚଳିବି, କ'ଣ କରିବି? ଏବେ ତ ପୋଲିସ ପ୍ରଶାସନ ବି କିଛି ମୋ ପାଇଁ କିଛି ନାହିଁ, ନା ଶୁଦ୍ଧିକ୍ରିୟା ଅଛି ନା କର୍ମ ହେଇଛି, କିଛି ନାହିଁ, କିଛି ନାହିଁ।
ଶୁଦ୍ଧିକ୍ରିୟା ଆପଣଙ୍କର? ଆଉ ପ୍ରଶାସନକୁ କ'ଣ ଦାବି ରଖୁଛନ୍ତି?
ପ୍ରଶାସନକୁ ଦାବି ରଖୁଛି, ସେ ଜଲ୍ଦି ଦୁଇ ଜଣଙ୍କୁ ଆରେଷ୍ଟ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଭଳି ଭାବରେ ତାଙ୍କ ପତ୍ନୀ କହୁଥିଲେ, ଯେ ସିଧାସଳଖ ମଧ୍ୟ ଇଙ୍ଗିତ କରୁଥିଲେ, ଯେଭଳି ଭାବରେ କହିବା ଯେତେବେଳେ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ ଯେତେବେଳେ ପ୍ରଚାର ପ୍ରମୁଖ ଭାବେ ତାଙ୍କୁ କାର୍ଯ୍ୟକାରୀ କରୁଥିଲେ ଏବଂ ତାଙ୍କୁ ନାରୀ ନେତ୍ରୀ ଭାବେ ମଧ୍ୟ ଏଠି ଜଣାଶୁଣା ଥିଲେ, ବିଜେଡ଼ିର ଶାସକ ଦଳର ମଧ୍ୟ କାମ କରି ଆସୁଥିଲେ, କିନ୍ତୁ ଏଯାବତ୍ ପାଟକୁରା ଥାନା ପୋଲିସ ତାଙ୍କୁ ଗିରଫ କରିନାହିଁ ଏବଂ ଫେରାର ଅଛନ୍ତି। ଏହାକୁ ନେଇ ଯଦି କହିବା ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ଯେତେବେଳେ ନାରୀଙ୍କୁ ସମ୍ମାନ କଥା ଯଦି କୁହାଯାଏ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ନାରୀଙ୍କୁ ସମ୍ମାନ ହେଉଛି ମୁଖ୍ୟ। କିନ୍ତୁ ଏଠି ମୁଖ୍ୟ କଥା ଯଦି କହିବା, ସେଇ ନାରୀ ନେତ୍ରୀ ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ କାର୍ଯ୍ୟ କରୁଥିଲେ ଏବଂ ସାଧାରଣ ଜନତାଙ୍କ ପାଖରେ ଯାଇ ପହଞ୍ଚୁଥିଲେ ଏବଂ କ'ଣ ସେଠି କାର୍ଯ୍ୟକାରୀ କରୁଥିଲେ, ଏହାକୁ ନେଇ ଆପଣ ସ୍ପଷ୍ଟ ଅନୁମେୟ କରୁଥିବେ। ଅନ୍ୟ ପାଖରେ କହିବା, ପାଟକୁରା ଥାନା ପୋଲିସ ଏଯାବତ୍ କାହିଁକି ଗିରଫ କରୁନି? ଅନ୍ୟ କେସ୍ ମଧ୍ୟ ତାଙ୍କୁ ମଧ୍ୟ ଯଦି ଗିରଫ କରିପାରୁନାହିଁ, ଏଠି ମଧ୍ୟ ଗୋଟେ ବଡ଼ କେସ୍ ଯଦି କହିବା, ସରକାରୀ ଦଳର ଯେତେବେଳେ କାମ କରି ଆସୁଥିଲେ, ଶାସକ ଦଳରେ କାମ କରି ଆସୁଥିଲେ ଏବଂ ଦୀର୍ଘ ଦିନ ଭଳି ଯଦି ପରିବାରକୁ ନେଇକି ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, କିନ୍ତୁ ପାଟକୁରା ପୋଲିସ ଏଠି କିଛି ବି ଯଦି କହିବା ନ୍ୟାୟ ଦେଇପାରି ନାହିଁ। ଯଦି କହିବା, କାହିଁକିନା ତାଙ୍କୁ ମଧ୍ୟ ସାହା ଭରସା ଯେତେବେଳେ ସେମାନେ ଯେତେବେଳେ ଯାଇକରି ପାଟକୁରା ଥାନାରେ ଏକ ଲିଖିତ ଦେଇଥିଲେ ଏବଂ କହିଥିଲେ ଯେ ଆମକୁ ପ୍ରୋଟେକ୍ସନ୍ ଦିଆଯାଉ, ଆମକୁ ଜୀବନ ପ୍ରତି ବିପଦ ଅଛି ଏବଂ ମୋ ସ୍ୱାମୀକୁ ମଧ୍ୟ ମାରଣାନ୍ତକ ଆକ୍ରମଣ କରିବାର ସମ୍ଭାବନା ଅଛି, ଏହାକୁ ନେଇ ମଧ୍ୟ ଯେତେବେଳେ ଲିଖିତ ଦେଇଥିଲେ, ପାଟକୁରା ଥାନା ପୋଲିସ କିଛି ବି ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହାକୁ ନେଇ ଯଦି କହିବା, ସେଦିନ ଯେତେବେଳେ ଏକ ତାଙ୍କ ପ୍ରତି ଏକ ନିଶ୍ଚିତ ଭାବେ ଏକ ସମୟ କାଳରାତ୍ରି ସାଜିଥିଲା ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। କିନ୍ତୁ ଏଯାବତ ପାଟକୁରା ଥାନା ପୋଲିସ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। କେବେ ଗିରଫ କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାକୁ ନେଇ ପାଟକୁରା ଅଞ୍ଚଳବାସୀ ଉଠାଇଛନ୍ତି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ।